ଜଳୁଛି ଅଧା ଓଡ଼ିଶା, ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଦୁଇ ଦିନ ହେବ ଅସହ୍ୟ ତାତିରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶାବାସୀ। ତେବେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ କରି ୪୫ ଡିଗ୍ରୀ ପାର ହୋଇଛି ପାରା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆହୁରି ୫ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଏଥିପାଇଁ ୧୩ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟିଟିଲାଗଡ ହିଟ୍‌ଲିଷ୍ଟରେ ରହିଥିବା ବେଳେ କଳାହାଣ୍ଡି ଏବଂ ସୋନପୁରରେ ଗତ ସପ୍ତାହେ ହେଲା ନିଆଁ ବର୍ଷୁଛି। ଏଥିପାଇଁ ୧୦ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
अभी हीट वेव कंडीशंस फोरकास्ट अगला 5 दिन के लिए जो है, dry north westerly north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है। आज से 28 तक 5 दिन ही हीट वेव वार्निंग है।